କଥା ହେଉଛି ଯେ ପିସିସି ସଭାପତିଙ୍କର ଅନ୍ୟାନ୍ୟ ଦାୟିତ୍ୱ ତୁଳନାରେ ଗୋଟେ ବଡ଼ ଦାୟିତ୍ୱ ହେଉଛି ଦଳକୁ ଏକାଠି ରଖିବା। ତେଣୁ ପିସିସି ସଭାପତି ଭାବରେ ସେ ଯେତେବେଳେ ସର୍ବସାଧାରଣରେ ଯାହା ବି ମନ୍ତବ୍ୟ ଦେଉଛନ୍ତି, ସେ ମନ୍ତବ୍ୟ ଦଳକୁ ଏକାଠି ରଖିବାର ଗୋଟେ ସହାୟକ ହେବା କଥା। ସେଇଟା ନ ହେଇକିରି ଯଦି ଦଳ ଭିତରେ ଅସନ୍ତୋଷ ବଢ଼ଉଛି, ତାହେଲେ ମୁଁ କହିବି ଯେ ପିସିସି ସଭାପତି କିଛିଟା ସଂଯମ ଆଚରଣ କରିବା ଦରକାର। ଧରନ୍ତୁ ଆପଣ ଯଦି କହିଦେଲେ ଯେ ଦଳ ଭିତରେ ଆମର ବିଭୀଷଣ ଥିଲେ, ନୂଆପଡ଼ାରେ ନିର୍ବାଚନରେ କଂଗ୍ରେସ ହାରିବାଟା ମୁଁ ଭାବୁଛି ଗୋଟେ ବହୁତ ବଡ଼ କ୍ଷତି ନୁହଁ ଦଳ ପାଇଁ। ସେଠି ଯେଉଁଭଳି ଭାବରେ ନିର୍ବାଚନ ଲଢ଼ା ହେଉଥିଲା, ଶାସକ ଦଳ ଏବଂ ଶାସନ କଳ ଉଭୟ ମିଶିକିରି ଯେଉଁଭଳି ଭାବରେ ସେ ନିର୍ବାଚନ ଲଢ଼ୁଥିଲେ, ସେଠି ବିଜେଡ଼ି ଷ୍ଟାଣ୍ଡ କରିପାରିଲାନି। ତା ଭିତରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିକି 40,000 ଭୋଟ ପାଇଛି। ସେଥିରେ କଂଗ୍ରେସର ବିଶେଷ କିଛି କ୍ଷତି ହେଇନାହିଁ ଏବଂ କଂଗ୍ରେସର ପରାଜୟକୁ ନେଇକରି ଏତେ ବ୍ୟଥିତ ବା ଆହତ ହେବାର କୌଣସି କାରଣ ନାହିଁ ମୋ ମତରେ। ତା ଅପେକ୍ଷା ନୂଆପଡ଼ାରୁ ମୁକୁଳିକିରି ବର୍ତ୍ତମାନ କଂଗ୍ରେସ ସଂଗଠନକୁ ସଜାଡ଼ିବା, ସବୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଏକାଠି କରିବା ଏବଂ ଦଳର ଯେଉଁ ସବୁ ବର୍ଗ ଅଛନ୍ତି, ଯୁବ ବର୍ଗ ଅଛନ୍ତି, ମହିଳା ମାନେ ଅଛନ୍ତି, ସଂଖ୍ୟାଲଘୁ ଅଛନ୍ତି, ବିଭିନ୍ନ ଜାତିର ସମୀକରଣ ଅଛି, ଏ ସମସ୍ତଙ୍କୁ ଏକାଠି କରିକି ଆଗକୁ ବଢ଼ିବାର ଦାୟିତ୍ୱ ଭକ୍ତବାବୁ ନେବା ଉଚିତ। ମୋ ମତରେ ତାକୁ ଏମିତି କିଛି ବକ୍ତବ୍ୟ ଦେବା ଉଚିତ ନୁହଁ ପିସିସି ସଭାପତି, ଯେଉଁଟା ଦଳ ଭିତରେ କିଛିଟା ସମସ୍ୟା ସୃଷ୍ଟି କରିବ।